ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା, ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦୀପାବଳି ଗୋଟେ ଏପରି ପର୍ବ ଯାହା ସାରା ଭାରତରେ ଧୁମଧାମର ସହ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଏହି ପର୍ବକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଦୀପାବଳି ଦିନ ଲକ୍ଷ୍ମୀ, ଗଣେଶ ଏବଂ ସତ୍ୟନାରାୟଣଙ୍କ ପୂଜା କରାଯାଏ। ମାନାଯାଏ କି ଏହି ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଲେ ଅଧିକ ଲାଭ ମିଳିଥାଏ। ତେଣୁ ଦୀପାବଳି ପୂର୍ବରୁ ଘରେ ଏହି ସବୁ କରନ୍ତୁ। ଦୀପାବଳି ପୂର୍ବରୁ ଘରକୁ ସଫାସୁତୁରା କରିବା ଦରକାର, କାରଣ ମାତା ଲକ୍ଷ୍ମୀଙ୍କୁ ସଫାସୁତୁରା ଜାଗା, ପଜିଟିଭ୍ ଏନର୍ଜି ବାଲା ଘର ଅଧିକ ପସନ୍ଦ ଅଟେ। ଯେଉଁ ଘର ଅପରିଷ୍କାର ରହିଥାଏ, ସେଠାକୁ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଦେଖିଥିବେ, ଦୀପାବଳି ଆଗରୁ ସମସ୍ତେ ଘର ଝଡ଼ାଝଡ଼ି କରି ସଫା କରି ରଖନ୍ତି, କିନ୍ତୁ ଆଜିକାଲିର ମନୁଷ୍ୟ ଅଳସୁଆ ହୋଇ ଘରର ସବୁ କୋଣମାନଙ୍କରେ ସଫା କରନ୍ତି ନାହିଁ। ଏପରି ଘରେ କିଛି ନା କିଛି ଅପରିଷ୍କାର ରହେ, ସେଠାରେ ନେଗେଟିଭ୍ ଏନର୍ଜି ରହିଥାଏ। ତେଣୁ ଘରର ସମସ୍ତ କୋଣ, କାନ୍ଥ, ଜିନିଷପତ୍ରକୁ ଦୀପାବଳି ପୂର୍ବରୁ ସଫାସୁତୁରା କରିଦିଅନ୍ତୁ। ସେହି ଘରମାନଙ୍କୁ ମାତା ଲକ୍ଷ୍ମୀ ଆସନ୍ତି ଏବଂ ସେଠାରେ ଅଧିକ ଦିନ ରହନ୍ତି। ଘରର ଅଦରକାରୀ ଏବଂ ବ୍ୟବହାର ନ ହେବା ସାମାନ ବାହାର କରିଦିଅନ୍ତୁ, ଯେପରିକି ଇଲେକ୍ଟ୍ରୋନିକ୍ସ ସାମାନ, ଫର୍ଣ୍ଣିଚର, ବନ୍ଦ ପଡ଼ିଥିବା ଘଡ଼ି, ଭାଙ୍ଗିଥିବା ଆଇନା ଇତ୍ୟାଦି। ହୋଇପାରେ ତ ଏଗୁଡ଼ିକୁ ରିପେୟାର କରି ଘରେ ରଖନ୍ତୁ, ନଚେତ୍ ଏଗୁଡ଼ିକୁ ଘରରୁ ବାହାର କରିଦେବା ଭଲ। ଯଦି ଘରେ ଏପରି ଭଙ୍ଗାରୁଜା ସାମାନ ଥାଏ ତ ସେଠାରେ ନେଗେଟିଭ୍ ଏନର୍ଜି ସୃଷ୍ଟି ହୁଏ। ଏହି ନକାରାତ୍ମକ ପ୍ରଭାବ ଫଳରେ ଘରେ କରିଥିବା ପୂଜାର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ଦୀପାବଳି ଦିନ ଘରେ ବିଭିନ୍ନ ପ୍ରକାରର ଫଳ ଏବଂ ପିଠା ତିଆରି କରି ପୂଜାରେ ଭୋଗ ଲଗାନ୍ତୁ। ଦୀପାବଳି ଦିନ ଘରକୁ ଆଲୋକ ସଜାସଜି କରନ୍ତୁ। ବିଭିନ୍ନ ରଙ୍ଗର ପ୍ରୟୋଗ କରି ସୁନ୍ଦର ରଙ୍ଗୋଲି ପ୍ରସ୍ତୁତ କରନ୍ତୁ। ଦୀପର ଆଲୋକରେ ପୁରା ଘରକୁ ସଜାନ୍ତୁ। ଏହା ସବୁ ତ ଦୀପାବଳି ଦିନ କରିପାରିବେ, କିନ୍ତୁ ଏହାର ପ୍ରସ୍ତୁତି ଦୀପାବଳି ଆଗରୁ କରିବାକୁ ପଡ଼ିବ। ଦୀପାବଳି ଦିନ ନିଜର ଲୋକଙ୍କୁ ଗିଫ୍ଟ ଦେବା ଶୁଭ ହୋଇଥାଏ। ଏହାଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ିଥାଏ। ତେଣୁ ଅତି ନିଜର ଲୋକଙ୍କ ପାଇଁ ପୂର୍ବରୁ ହିଁ ଗିଫ୍ଟ କିଣି ରଖନ୍ତୁ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।